ଦିଲ୍ଲୀରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି। ଆଜି ଆଉ 4 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 28ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 12 ଜଣ ସୁସ୍ଥ ହୋଇସାରିଛନ୍ତି, 12 ଜଣଙ୍କର ଚିକିତ୍ସା ଚାଲିଛି। ସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସମସ୍ତ କରୋନାରେ ସଂକ୍ରମିତଙ୍କ ନମୁନା ଏବେ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ପୂର୍ବରୁ କେବଳ ରିସ୍କ କଣ୍ଟ୍ରି ଆଉ ବିଦେଶରୁ ଫେରୁଥିବା ଯାତ୍ରୀଙ୍କର ଜେନମ୍ ସିକ୍ୱେନ୍ସିଂ ହେଉଥିଲା। ଦେଶରେ ଓମିକ୍ରନ୍ ଭୟ ବୃଦ୍ଧି ପାଉଛି ଆଉ ସଂକ୍ରମଣ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏହା ଭିତରେ କେନ୍ଦ୍ର ସରକାରଙ୍କୁ ବୁଷ୍ଟର ଡୋଜ୍ ଅନୁମତି ପ୍ରଦାନ ପାଇଁ ଦାବି କରିଛନ୍ତି ଦିଲ୍ଲୀ ସରକାର। ଏଥିସହ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି କି ଓମିକ୍ରନ୍ ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଟେଷ୍ଟିଂଠୁ ଚିକିତ୍ସା ଓ କଟକଣା ବ୍ୟବସ୍ଥା ଉପରେ ବି ନଜର ରଖାଯାଇଛି। କେରଳରେ ଆଉ 4 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କର୍ଣ୍ଣାଟକରେ ଆଜି ଆଉ 5 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଗୁଜରାଟରେ 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ ନୂଆ 6563 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 8077 ଜଣ ସୁସ୍ଥ ହୋଇଛନ୍ତି। ଦିନକରେ 132 ଜଣ କରୋନାରେ ମୃତ୍ୟୁ ହୋଇଛି। ଆଜି ସୁଦ୍ଧା ଦେଶରେ 137 କୋଟି 67 ଲକ୍ଷ 20,359ଙ୍କୁ କରୋନା ଟିକା ଦିଆସରିଛି। ଦେଶରେ ଓମିକ୍ରନ୍ ଭୟ ଭିତରେ ଖସିଲା ସେୟାର ବଜାର। ସେନ୍ସେକ୍ସ 1751 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 16,541 ପଏଣ୍ଟ ହ୍ରାସ ପାଇଛି। 2 ଦିନରେ ନିବେଶକଙ୍କର 11,23,010 କୋଟି ଟଙ୍କା କ୍ଷତି ହୋଇଛି। ବଜାର ଖୋଲିବାର କିଛି ସମୟ ମଧ୍ୟରେ ନିବେଶକଙ୍କର ଏହି କ୍ଷତି ହୋଇଥିଲା। ବଜାର ଆରମ୍ଭରୁ 1098 ପଏଣ୍ଟ ହ୍ରାସ ପାଇଥିଲା, ପରେ ଏହା 1500 ପଏଣ୍ଟରେ ପହଞ୍ଚି ଯାଇଥିଲା। ଇଡିରେ ହାଜର ହେଲା ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ପାନାମା ପେପର୍ସ ଲିକ୍ ମାମଲାରେ ସମନ କରିଥିଲା ଇଡି। ଏହାପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଐଶ୍ୱର୍ଯ୍ୟା। ବେଆଇନ ଅର୍ଥ କାରବାର ନେଇ ରହିଛି ଅଭିଯୋଗ। ଐଶ୍ୱର୍ଯ୍ୟାଙ୍କୁ ପଚରାଉଚରା ପାଇଁ ଡାକିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ମଧ୍ୟ ଏହି ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଦୁଇଥର ଡାକିଥିଲା ଇଡି। ଦୁଇଥର ନୋଟିସକୁ ସ୍ଥଗିତ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ନିବେଦନ କରିଥିଲେ ଐଶ୍ୱର୍ଯ୍ୟା। ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୂଆ ନୋଟିସ୍ ଜାରି କରିଛି। ଏ ମାମଲାରେ ନିକଟରେ ଇଡି ସ୍ୱାମୀ ଅଭିଷେକ ବଚ୍ଚନଙ୍କୁ ସମନ କରିଥିଲା। 2016ରେ ଏକ କମ୍ପାନୀର ଲିଗାଲ ଦସ୍ତାବିଜ ଲିକ୍ ହୋଇଥିଲା। ଏହି data German news paper Panama Papers ନାଁରେ 3 ଏପ୍ରିଲ 2016ରେ ରିଲିଜ୍ କରିଥିଲା। ଏଥିରେ ଭାରତ ସମେତ 200 ଦେଶର ରାଜନେତା, ବିଜନେସମ୍ୟାନ୍, ସେଲିବ୍ରିଟିଙ୍କ ନାଁ ସାମିଲ ଥିଲା। ଏମାନଙ୍କ ଉପରେ ବେଆଇନ ଅର୍ଥ କାରବାର ଅଭିଯୋଗ ହୋଇଥିଲା। ଏଥିରେ 1977ରୁ 2015 ଶେଷ ପର୍ଯ୍ୟନ୍ତ ତଥ୍ୟ ଦିଆଯାଇଥିଲା। ଏହି ଲିଷ୍ଟରେ 300 ଭାରତୀୟଙ୍କ ନାଁ ବି ସାମିଲ ଥିଲା। ଐଶ୍ୱର୍ଯ୍ୟାଙ୍କ ବ୍ୟତୀତ ଅଭିଷେକ ବଚ୍ଚନ ଓ ଅଜୟ ଦେବଗନଙ୍କ ନାଁ ବି ରହିଥିଲା। 12 ଜଣ ରାଜ୍ୟସଭା ସାଂସଦଙ୍କୁ ନିଲମ୍ବନ କରିବା ଦ୍ୱାରା ସଂସଦରେ ଚାଲିଥିବା ଅଚଳାବସ୍ଥାର ସମାଧାନ ପାଇଁ କିଛି ଦଳକୁ ଡାକି ବିରୋଧୀମାନଙ୍କୁ ବିଭାଜନ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି ବୋଲି ଆଜି ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ ଆଣିଛନ୍ତି। ଖଡ଼ଗେ କହିଛନ୍ତି, ବିରୋଧୀ ଦଳମାନଙ୍କ ଏକତାକୁ ବିଭାଜନ କରିବା ପାଇଁ ସରକାର ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ସବୁ ଦଳ ଏକଜୁଟ ଅଛନ୍ତି ଓ ରହିବେ। ଏଥିସହିତ ସର୍ବଦଳୀୟ ବୈଠକ ଡାକିବା ପାଇଁ ଖଡ଼ଗେ ସରକାରଙ୍କୁ ଚିଠି ଲେଖିଥିବା ବି କହିଛନ୍ତି। ରାଜ୍ୟସଭାର 12 ଜଣ ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗରେ ଆଜି ବିରୋଧୀ ଦଳଙ୍କର ବସିଛି ବୈଠକ। ସରକାରଙ୍କ ନିମନ୍ତ୍ରଣ ଉପରେ ବିରୋଧୀ ମାନସ ମନ୍ଥନ କରୁଛନ୍ତି ଓ ଆଜି ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କଂଗ୍ରେସ, ଟିଏମସି, ଶିବସେନା ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟିକୁ ବୈଠକ ପାଇଁ ନିମନ୍ତ୍ରଣ ଦେଇଥିଲେ। ଲଖିମପୁର ଖେରି ହିଂସା ମାମଲାରେ ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ। ଏନେଇ ସଂସଦ ଭବନ ବାହାରେ ଓ ଭିତରେ ଚାଲିଛି ହଟ୍ଟଗୋଳ ବିକ୍ଷୋଭ। ଅନ୍ୟପଟେ ଆସନ୍ତାକାଲି ଏହି ଦାବି ନେଇ ବିରୋଧୀ ଦଳର ନେତାମାନେ ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ସଂସଦର ଶୀତ ଅଧିବେଶନରେ ଲଗାତାର ହଙ୍ଗାମା ହେଉଛି। ଉଭୟ ଲୋକସଭା, ରାଜ୍ୟସଭାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏନେଇ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ସଂସଦ ଚଳାଇବା ସରକାରଙ୍କ କାମ, ବିରୋଧୀଙ୍କ ନୁହେଁ। ଏଥିସହିତ ରାହୁଲ କହିଛନ୍ତି କି ସଂସଦରେ ବିରୋଧୀଙ୍କୁ ପ୍ରସଙ୍ଗ ଉଠାଇବା ପାଇଁ ମୌକା ଦିଆଯାଉନି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହାର ଜବାବ ରଖି କହିଛନ୍ତି, ଯଦି ସରକାରଙ୍କ ଦାୟିତ୍ୱ ସଂସଦ ଚଳାଇବା, ତେବେ ବିରୋଧୀ ମଧ୍ୟ ସମର୍ଥନ କରିବା ଉଚିତ। ବିରୋଧୀଙ୍କୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ସାଂସଦମାନେ ହଙ୍ଗାମା କରିବେ, ସଂସଦ ସଭାପତିଙ୍କ ଗରିମାକୁ ଆଘାତ କରିବା ଓ କ୍ଷମା ମାଗିବାକୁ ମଧ୍ୟ ପ୍ରସ୍ତୁତ ନ ହେବା ବିରୋଧୀଙ୍କ ଦାୟିତ୍ୱହୀନତା ଦର୍ଶାଉଛି। ଦିଲ୍ଲୀରେ ଯୁବ କଂଗ୍ରେସର ଜୋରଦାର ପ୍ରତିବାଦ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କ ବାପା ତଥା ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବି କରି ଜୋରଦାର ପ୍ରଦର୍ଶନ କରିଛି କଂଗ୍ରେସ।
ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ପ୍ରଥମ ଗିରଫ ଆଉ ବର୍ତ୍ତମାନ ବେଲ୍ରେ ବାହାରକୁ ଆସିଛନ୍ତି ବିଜନେସମ୍ୟାନ୍ ରାଜ କୁନ୍ଦ୍ରା। ତେବେ ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆଜି ରାଜ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ବିଭ୍ରାନ୍ତିକର ବୟାନରେ ମୁଁ ନୀରବ ରହିଥିଲି, ଯାହାକୁ ମୋର ଦୁର୍ବଳତା ଭାବରେ ବିବେଚନା କରାଯାଉଥିଲା। ରାଜ କହିଛନ୍ତି, ମୁଁ କୌଣସି ପ୍ରକାର ଅଶ୍ଳୀଳ ଫିଲ୍ମ ନିର୍ମାଣ ବିତରଣରେ କେବେ ବି ସମ୍ପୃକ୍ତ ନଥିଲି। ନ୍ୟାୟପାଳିକାଙ୍କ ବିଚାରର ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି। ଗଣମାଧ୍ୟମ ମୋ ବ୍ୟକ୍ତିଗତ ଜୀବନକୁ ସମ୍ମାନ ଜଣାଉ। ସତ୍ୟର ସର୍ବଦା ବିଜୟ ହେବ। ଆରବ ସାଗରରେ ଓହ୍ଲାଇଲା ଶକ୍ତିଶାଳୀ ଯୁଦ୍ଧପୋତ ଆଇଏନ୍ଏସ୍ ମୋର୍ମୁଗାଓ। ଆରବ ସାଗରର ବିଶାଳ ଛାତିରେ ଟ୍ରାଏଲ୍ ରନ୍ ପାଇଁ ଓହ୍ଲାଇଛି ଯୁଦ୍ଧପୋତ ଆଇଏନ୍ଏସ୍ ମୋର୍ମୁଗାଓ। P-15 ଶ୍ରେଣୀର ଏହି ଦ୍ୱିତୀୟ ଆଇଏନ୍ଏସ୍ ମୋର୍ମୁଗାଓ ଭାରତର ନୌସେନାରେ ନଭେମ୍ବର 21ରେ ସାମିଲ ହୋଇଥିଲା। ସ୍ୱଦେଶୀ କୌଶଳରେ ନିର୍ମିତ ଏହି ଯୁଦ୍ଧପୋତରେ ଗାଇଡେଡ୍ ମିସାଇଲ୍ ରହିଛି। ଅଭିନେତ୍ରୀ ତଥା ବିଜେପି ସାଂସଦ ହେମା ମାଳିନୀଙ୍କ ଗାଲକୁ ସଡ଼କ ସହ ତୁଳନା କଲେ ମହାରାଷ୍ଟ୍ର ମନ୍ତ୍ରୀ ତଥା ଶିବସେନା ନେତା ଗୁଲାବରାव ପାଟିଲ। ନିଜ ନିର୍ବାଚନ ମଣ୍ଡଳୀ ଜଲଗାଁରେ ତିଆରି ହୋଇଥିବା ନୂଆ ସଡ଼କ ସହ ହେମାଙ୍କ ଗାଲକୁ ତୁଳନା କରିବା ପରେ ମନ୍ତ୍ରୀ ସମାଲୋଚନାର ଶିକାର ହୋଇଛନ୍ତି। ବିବାଦ ଉପୁଜିବା ପରେ କ୍ଷମା ମାଗିଛନ୍ତି ଗୁଲାବରାव ପାଟିଲ। ପୂର୍ବତନ ବିଜେପି ନେତା ଏକନାଥ ଖଡସେଙ୍କୁ ଟାର୍ଗେଟ କରି ରାଜ୍ୟ ଜଳ ଯୋଗାଣ ମନ୍ତ୍ରୀ ପାଟିଲ କହିଥିଲେ, ଯେଉଁମାନେ 30 ବର୍ଷ ଧରି ବିଧାୟକ ଥିଲେ ସେମାନେ ଥରେ ମୋ ବିଧାନସଭା ନିର୍ବାଚନ ମଣ୍ଡଳୀ ଆସି ରାସ୍ତା ଦେଖିବା ଉଚିତ। ଯଦି ଏହି ସଡ଼କ ହେମାଙ୍କ ଗାଲ ଭଳି ସମାନ ହୋଇନଥିବ ତେବେ ମୁଁ ଇସ୍ତଫା ଦେବି। ଘଟଣା ଉପରେ ହେମା କହିଛନ୍ତି କି ଆରଜେଡି ମୁଖିଆ ଲାଲୁ ପ୍ରସାଦ ଏଭଳି ବୟାନବାଜିରେ ଅଭ୍ୟସ୍ତ ଥିଲେ ଓ ଏହାକୁ କିଛି ଜଣ ଏବେ ବି ଅନୁସରଣ କରୁଛନ୍ତି। ଏଭଳି ବୟାନବାଜି ଅତ୍ୟନ୍ତ ନିନ୍ଦନୀୟ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ପାଇଁ ଚେଷ୍ଟା କରିବା ସମୟରେ ଟ୍ରାକ୍କୁ ଖସିପଡ଼ିଲେ ମହିଳା। ଭାଗ୍ୟବଶତଃ ସେଠାରେ ଉପସ୍ଥିତ ଥିବା ଆରପିଏଫ୍ ଯବାନ ମହିଳାଙ୍କୁ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା କରି ପ୍ରଶଂସା ସାଉଁଟିଛନ୍ତି। ଘଟଣାଟି ମହାରାଷ୍ଟ୍ରର ପନଭେଲ ରେଳ ଷ୍ଟେସନରେ ଘଟିଛି। ଥଣ୍ଡାରେ ଥରୁଛି ସାରା ଦେଶ। ବିଶେଷ କରି ଉତ୍ତର ଭାରତରେ ହାଡ଼ଭଙ୍ଗା ଶୀତ ଲହରୀ ଜାରି ରହିଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶରେ ପ୍ରବଳ ଶୀତର ପ୍ରକୋପ ରହିଛି। ଏସବୁ ରାଜ୍ୟ ପାଇଁ ଆଇଏମ୍ଡି ଅରେଞ୍ଜ ଆଲର୍ଟ ଜାରି କରିଛି। ଆଗାମୀ କିଛି ଦିନ ପାଇଁ ଏସବୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଶୀତ ହେବା ନେଇ ଆଲର୍ଟ ଜାରି କରିଛି ଆଇଏମ୍ଡି। ବ୍ୟାଗ୍ ଭିତରୁ ମିଳିଲା 342 ଗ୍ରାମର ସୁନା। 18 ଲକ୍ଷ ଟଙ୍କାର ଏହି ସୁନାକୁ ଦୁବାଇରୁ ରାଜସ୍ଥାନ ଅଣାଯାଉଥିବା ବେଳେ ଏହାକୁ ଜବତ କରିଛି ରାଜସ୍ଥାନ ଜୟପୁର ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଷ୍ଟମ ଡିପାର୍ଟମେଣ୍ଟ। ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ସାରଜାହାଁରୁ ଜୟପୁର ଆସୁଥିବା ସୂଚନା ପାଇବା ପରେ ସଜାଗ ରହିଥିଲା ବିମାନବନ୍ଦରର କଷ୍ଟମ ଡିପାର୍ଟମେଣ୍ଟ। ଆଖିରେ ଧୂଳି ଦେଇ ସୁନାର ଚୋରାଚାଲାଣ କରିବା ପାଇଁ ସୁନାକୁ ତରଳାଇ ଏହାକୁ ପେଞ୍ଚ ଆକାରରେ ଆଟାଚରେ ଫିଟିଂ କରି ଆଣିଥିଲେ ଅଭିଯୁକ୍ତ। ତେବେ ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଲୋକ ନିଜ ନିଜର ସମସ୍ୟା ନେଇ ଆଜି ସକାଳୁ ଅଭିନେତା ତଥା ସମାଜସେବୀ ସୋନୁ ସୁଦଙ୍କ ମୁମ୍ବାଇ ଘର ବାହାରେ ଭିଡ଼ ଜମାଇଥିଲେ। କିଏ ଚିକିତ୍ସା ପାଇଁ ତ ପୁଣି କିଏ ଆର୍ଥିକ ସହାୟତାର ଆଶା ନେଇ ଏଠାରେ ଭିଡ଼ ଜମାଇଥିଲେ। ସେପଟେ ଘର ବାହାରୁ ଆସି ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ ଆଉ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୋନୁ।